ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2024 ପର୍ଯ୍ୟନ୍ତ ରେସନ ଦୋକାନରେ ଯୋଗାଇ ଦିଆଯିବ 100% ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯୁକ୍ତ ଚାଉଳ। ଖର୍ଚ୍ଚ ହେବ 4270 କୋଟି ଟଙ୍କା। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ସୂଚନା ଦେଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଚଳିତ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷଣା କଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ। ସେନସେକ୍ସ 412.23 ପଏଣ୍ଟ ବୃଦ୍ଧି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଯୁବକ ଯୁବତୀଙ୍କୁ ଦିଆଯିବ ପ୍ରିକସନ ଡୋଜ କୋଭିଡ ଟିକା। ଏପ୍ରିଲ 10 ତାରିଖ ପରେ ଆରମ୍ଭ ହେବ ବୁଷ୍ଟର ଡୋଜ ଟିକାକରଣ। ଦ୍ୱିତୀୟ ଡୋଜ ନେବାର 9 ବର୍ଷ ପରେ ହିଁ ନିଆଯାଇପାରିବ ବୁଷ୍ଟର ଡୋଜ। ଭାରତରେ ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କ ବଡ଼ ଯୋଜନା। ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ମଧ୍ୟରେ ବୈଠକ। ସୂଚନା ମିଳିବା ପରେ ସୀମାନ୍ତରେ ସତର୍କତା। ବେଙ୍ଗାଲୁରୁର ସାତଟି ସ୍କୁଲରେ ବୋମା ଆତଙ୍କ। ଧମକପୂର୍ଣ୍ଣ ଇମେଲ ମିଳିବା ପରେ ପୋଲିସ ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଦ୍ୱାରା ବ୍ୟାପକ ଖାନତଲାସ। ସବୁ ସ୍କୁଲକୁ କରାଗଲା ଖାଲି। ପୋଲିସ ସଜାଗ, ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ହିନ୍ଦୀର ବିକାଶ ଓ ବହୁଳ ବ୍ୟବହାର ପାଇଁ କେନ୍ଦ୍ର ସରକାରଙ୍କ ତତ୍ପରତା। ସ୍ଥାନୀୟ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିବାକୁ ପରାମର୍ଶ। ହିନ୍ଦୀକୁ ଇଂରାଜୀର ବିକଳ୍ପ କରିବା ପାଇଁ ପ୍ରୟାସ। ଉଦ୍ୟମକୁ ଆରଏସଏସର ଏଜେଣ୍ଡା ବୋଲି ମନ୍ତବ୍ୟ ଦେଲା କଂଗ୍ରେସ। ୟୁକ୍ରେନ ରୁଷ ଯୁଦ୍ଧର 44 ଦିନ। ୟୁକ୍ରେନର ବ୍ୟାପକ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ। ଲୁହାନ୍ସ୍କ ଉପରେ ପ୍ରବଳ ବୋମାମାଡ଼। ସବୁ ହସ୍ପିଟାଲ ଚୁରମାର। ଡୋନେସ୍କ ନିକଟରେ ଅଧରାତିରେ ବୋମା ବର୍ଷଣ। ରେଳ ଷ୍ଟେସନ ଉପରେ ଆକ୍ରମଣ। ଜାତିସଂଘ ମାନବାଧିକାର କମିଶନରୁ ନିଲମ୍ବିତ ହେଲା ରୁଷ। ସଂକ୍ଷେପରେ ରାଜ୍ୟ ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲା। ରାଜ୍ୟ ସରକାର ଓ ଏଏସଆଇ ଠାରୁ ଜବାବ ତଲବ କଲେ ଓଡ଼ିଶା ହାଇକୋର୍ଟ। କଣ ନିର୍ମାଣ ହେଉଛି, କିଏ ନିର୍ମାଣ କରୁଛି ଓ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେ ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ। ଏପ୍ରିଲ 17 ତାରିଖ ସୁଦ୍ଧା ଜବାବ ଦାଖଲ। 21ରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡି ପକାଇ ହସ୍ପିଟାଲରେ ରଖାଯିବା ଘଟଣା। ନିଜ ପକ୍ଷରୁ ରିପୋର୍ଟ ତଲବ କଲେ ଓଡ଼ିଶା ମାନବାଧିକାର କମିଶନ। ପୂର୍ବାଞ୍ଚଳ ଆଇଜିଙ୍କୁ 15 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ନୀଳଗିରି ଆଇଆଇସିଙ୍କ ବଦଳି, ହାବିଲଦାର ସସ୍ପେଣ୍ଡ। ଭିଜିଲାନ୍ସ ଜାଲରେ କୋଟିପତି ରସିକ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ନଗଦ 2.5 କୋଟି ଟଙ୍କା ଜବତ। ଗିରଫ କୁବେର ଯନ୍ତ୍ରୀଙ୍କର 37,23,000 ଟଙ୍କାର ବ୍ୟାଙ୍କ ଡିପୋଜିଟ ସହ ଅଧ କେଜିରୁ ଅଧିକ ସୁନା ଗହଣା, ଦୁଇଟି ଫ୍ଲାଟ ଓ ସାତଟି ପ୍ଲଟ ଜବତ। ପ୍ରେମିକା ଭିଜିଲାନ୍ସ ସ୍କାନରରେ। ଧରାପଡ଼ିଲେ ଲାଞ୍ଚୁଆ ବଡ଼ବାବୁ। 5000 ଟଙ୍କା ଲାଞ୍ଚ ନେବା ବେଳେ କେନ୍ଦ୍ରାପଡ଼ା କୋଷାଗାରର ବରିଷ୍ଠ କିରାଣୀ ସମରା ହେମ୍ବ୍ରମ ଗିରଫ। ଭିଜିଲାନ୍ସ ପକ୍ଷରୁ ବାବୁଙ୍କ ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼। ବ୍ରହ୍ମପୁର ମହାନଗର ନିଗମର ମେୟର ରୂପେ ଶପଥ ଗ୍ରହଣ କଲେ ସଂଘମିତ୍ରା ଦଳେଇ। 42 ଜଣ କର୍ପୋରେଟର ମଧ୍ୟ ନେଲେ ଶପଥ। ଡେପୁଟି ମେୟର ରୂପେ ନିର୍ବାଚିତ ହେଲେ ଇ ବିବେକ ରେଡ୍ଡି। ପାଇଲେ 34 ଖଣ୍ଡ ଭୋଟ। କାମୁକକୁ କଠୋର ଦଣ୍ଡ। 2018 ଖଜୁରୀପଡ଼ା ନାବାଳିକା ଦୁଷ୍କର୍ମ ମାମଲାର ଦୋଷୀ ପ୍ରସନ୍ନ ବେହେରାକୁ 20 ବର୍ଷ ଜେଲ ଓ 60,000 ଟଙ୍କା ଜୋରିମାନା। ଜୋରିମାନା ଅନାଦେୟ ଆଉ ବର୍ଷେ ଜେଲ। ରାୟ ଘୋଷଣା କଲେ ଫୁଲବାଣୀ ପୋକ୍ସୋ କୋର୍ଟ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଖଣ୍ଡାଧୁଆ ଜଙ୍ଗଲରେ ବିଦ୍ୟୁତ ତାର ବିଛାଇ ବାଘ ଶିକାର। କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ଜବତ। ତିନି ଜଣ ଗିରଫ।
ଆସନ୍ତା ମାସ 9 ତାରିଖରୁ ବ୍ରହ୍ମଗିରି ଓ କଣାସ ବ୍ଲକ ଏବଂ 16 ତାରିଖରୁ ପୁରୀ ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ଗୁଡ଼ିକରୁ ଧାନ ସଂଗ୍ରହ କରାଯିବାକୁ ଆପାତତଃ ସ୍ଥିର ହୋଇଛି। ଏଫଏକ୍ୟୁ ତଥା ବିକ୍ରୟଯୋଗ୍ୟ ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1960 ଟଙ୍କାରେ ସଂଗ୍ରହ କରାଯିବ ବୋଲି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରୁ ଜଣାଯାଇଛି। ରବି ଋତୁ ନିମନ୍ତେ ଜିଲ୍ଲା ସ୍ତରରେ ଗଠିତ ଧାନ ସଂଗ୍ରହ କମିଟି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ରବି ଋତୁ ନିମନ୍ତେ ଅଦ୍ୟାବଧି 14,717 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6420 ଜଣ ନୂତନ ଭାବେ ଏବଂ 8297 ଜଣ ନବୀକରଣ ନିମନ୍ତେ ପଞ୍ଜୀକରଣ ହୋଇଥିବା ଜଣାଯାଇଛି।
ପଞ୍ଜୀକରଣ ପ୍ରକ୍ରିୟା ଆହୁରି 2 ଦିନ ବାକି ଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇବା ଆଶା କରାଯାଉଛି। ଗତବର୍ଷ 12,860 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଚାଷୀମାନଙ୍କ ଠାରୁ ଧାନ କିଣିବା ନିମନ୍ତେ 101ଟି ପ୍ରାଥମିକ ସେବା ସମବାୟ ସମିତି ଓ 2ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବେ। ଗତବର୍ଷ 5556 ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇଥିବା ବେଳେ ଚଳିତ ଋତୁରେ ଅଧିକ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। କେବଳ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବ ବୋଲି ବୈଠକରୁ ସୂଚନା ମିଳିଛି। ଧାନ ସଂଗ୍ରହ ନିମନ୍ତେ ବିଭିନ୍ନ ସୋସାଇଟି, ନିୟନ୍ତ୍ରିତ ବଜାର କମିଟିକୁ ଦାୟିତ୍ୱ ଦିଆଯିବା ସହ ନୋଡାଲ ଅଧିକାରୀ ନିଯୁକ୍ତ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନାଥ ଶର୍ମା ପରାମର୍ଶ ଦେଇଥିଲେ। ସେହିଭଳି ଅଦିନିଆ ବର୍ଷାରୁ ରକ୍ଷା ପାଇବା ପାଇଁ ପଲିଥିନ ବ୍ୟବସ୍ଥା ନିମନ୍ତେ ଉପଜିଲ୍ଲାପାଳ ଭବତାରଣ ସାହୁ ମତ ରଖିଥିଲେ। ଧାନ ସଂଗ୍ରହରେ କୌଣସି ସମସ୍ୟା ଥିଲେ ଚାଷୀମାନେ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଟୋଲ ଫ୍ରି ନମ୍ବର 1967 ସହ ଯୋଗାଯୋଗ କରିପାରିବେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନା ରାଣୀ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ ଓ ବିଧାୟକମାନଙ୍କ ପ୍ରତିନିଧିମାନେ ଯୋଗଦାନ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସର ମାନସିକ ଓ ଶାରୀରିକ ନିର୍ଯାତନା ପ୍ରତିବାଦରେ ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାମ୍ବାଦିକମାନେ କଳା ବ୍ୟାଜ୍ ପରିଧାନ କରି ଏହି ଘଟଣାର ଦୃଢ଼ ପ୍ରତିବାଦ କରିଥିଲେ। ଏଥିସହିତ ପୁରୀ ଗସ୍ତରେ ଆସିଥିବା କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ମାନବିକ ଅଧିକାରର ଉଲ୍ଲଂଘନ ବୋଲି କେନ୍ଦ୍ରାଞ୍ଚଳ ଆଇଜି ଶ୍ରୀ ଭୋଳ ମତ ପ୍ରକାଶ କରିବା ସହ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସାମ୍ବାଦିକ ଗୋଡ଼ରେ ବେଡ଼ି ପଡ଼ିବା ଇଏ ଗୋଟେ ସମାଜର ଗୋଟେ କଳଙ୍କ ଅଧ୍ୟାୟ, ଯାହାକି ସୃଷ୍ଟି କଲେ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ନିଶ୍ଚିତ ଭାବରେ ଆମେ କହିପାରିବା, ସାମ୍ବାଦିକଟିଏ ଯେତେବେଳେ ସେ ତାର କର୍ତ୍ତବ୍ୟ ନିର୍ବାହ କରୁଥାଏ, ସେ ତାର ନିଜ ଜୀବନକୁ ବାଜି ଲଗେଇ ନିର୍ବାହ କରୁଥାଏ। କେତେବେଳେ ସେ ଦେଖେ ନାହିଁ ଭଲ ମନ୍ଦ, ଦୁଃଖ ସୁଖ, ପରିବାରକୁ ତ୍ୟାଗ କରି ସେ ସମସ୍ତ କାର୍ଯ୍ୟ କରିଥାଏ ସମାଜର ଉନ୍ନତି ପାଇଁ। ଆଜି ତା ଗୋଡ଼ରେ ହାର୍ଡ଼କୋର କ୍ରିମିନାଲକୁ ଯେଉଁଭଳି ଦଫା ଲଗାଯାଏ, ସେଇଭଳି ଦଫା ଲଗେଇ ତା ଗୋଡ଼ରେ ବେଡ଼ି ପକେଇ ତାକୁ ଯେଉଁଭଳି ଭାବରେ ପୁଣି ଡାକ୍ତରଖାନାରେ, ଏକ ଚିକିତ୍ସାଳୟରେ, ଯେଉଁ ଏକ ପବିତ୍ର ସ୍ଥାନରେ ତାକୁ ରଖାଯାଇଛି, ଏହା ସମ୍ପୂର୍ଣ୍ଣ ଏକ ନିନ୍ଦନୀୟ ଘଟଣା। ଆମେ ସମସ୍ତ ପୁରୀ ସହରର ସମସ୍ତ ସାମ୍ବାଦିକମାନେ, ପୁରୀ ଜିଲ୍ଲାର ସାମ୍ବାଦିକମାନେ ଏହାକୁ ଘୋର ନିନ୍ଦା କରୁଛୁ ଆଉ ନିଶ୍ଚିତ ଏହାକୁ ଦାବି କରୁଛୁ, ତୁରନ୍ତ ସେ ଆଇଆଇସି ଦ୍ରୌପଦୀ ଦାସକୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ଏସ୍ପି ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ସେ ସ୍ଥାନ ଛାଡ଼ନ୍ତୁ ଏବଂ ସାମ୍ବାଦିକକୁ ଉପଯୁକ୍ତ ନ୍ୟାୟ ଦିଆଯାଉ ଏବଂ ଡିଜିପିଆର୍ ଉତ୍ତର ରଖନ୍ତୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଏବଂ ନିଶ୍ଚିତ କହିପାରିବା ଯେ ଏକ ଆଗଧାଡ଼ିର ସିଏ ଏକ ଗଣମାଧ୍ୟମ, ଗୋଟେ ଗଣମାଧ୍ୟମ ସଂସ୍ଥାର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସିଏ। ତେଣୁ ତାଙ୍କୁ ଏଭଳି ଘଟଣା ସାରା ରାଜ୍ୟ, ପୁରୀ ଜିଲ୍ଲା ସମସ୍ତ ସାମ୍ବାଦିକ ଆମେ ଘୋର ନିନ୍ଦା କରୁଛୁ।
ଏ ନୀଳଗିରିରେ ଯେଉଁ ଘଟଣାଟି ଘଟିଛି, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗିରଫ କରିକି ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବାଟା ନିହାତି ଦୁର୍ଭାଗ୍ୟଜନକ ଏବଂ ବେଆଇନ ମଧ୍ୟ। ଏବଂ ଏଇଟା ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି ଯେ ମାନବିକ ଅଧିକାରର ଘୋର ଉଲ୍ଲଂଘନ। ଏଇ ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଏଇଟାକୁ ତୁରନ୍ତ କାଲି ଘଟଣାଟି ଜାଣିବା ପରେ ଏସ୍ପି ବାଲେଶ୍ୱରଙ୍କ ଦ୍ୱାରା ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏହି ଘଟଣାଟିର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଯେ କେଉଁ ସର୍କମଷ୍ଟାନ୍ସରେ ସେ ସାମ୍ବାଦିକଙ୍କୁ ଗିରଫ କରାଗଲା। କେବଳ ବେଡ଼ି ପକାଇବା ନୁହେଁ, କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା, ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଗଲା ଏବଂ ତାପରେ ସିଏ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର ଆସୋସିଏସନ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିର୍ବାଚିତ ସଭାପତି ଜୟରାମ ବସ୍ତିଆ, ଉପସଭାପତି କାଳୀଶଙ୍କର ନାୟକ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ବିଭୁଦତ୍ତ ପଟ୍ଟନାୟକ, ଚିତ୍ତରଞ୍ଜନ ବିଶ୍ୱାଳ ଓ ପ୍ରଶାନ୍ତ ରଣା ଶପଥ ଗ୍ରହଣ କରିଥିଲେ। ସେମାନଙ୍କ ସହିତ କାର୍ଯ୍ୟକାରୀ କମିଟି ସଦସ୍ୟ ବିଶ୍ୱଭୂଷଣ ବାରିକ, ଅନିଲ କୁମାର ସାହୁ, ଭାଗବତ ପଟ୍ଟନାୟକ, ତପନ କୁମାର ବାରିକି ଓ ସୋମନାଥ ରଣା ଶପଥ ପାଠ କରିଥିଲେ। ଶପଥ ଗ୍ରହଣ ପରେ ଆସୋସିଏସନର ନୂତନ କର୍ମକର୍ତ୍ତାମାନେ ଜିଲ୍ଲା ଜଜ୍ ଧନେଶ୍ୱର ମଲ୍ଲିକଙ୍କୁ ସାକ୍ଷାତ କରି ସମ୍ବର୍ଦ୍ଧନା ଜଣାଇଥିଲେ।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 9861066699।
ସ୍ଥାନୀୟ ନବକଳେବର ରୋଡ ସ୍ଥିତ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ପ୍ରତିଷ୍ଠିତ ହୋଇଛି ଭବ୍ୟ ଶ୍ରୀରାମ ମନ୍ଦିର। ବୈଦିକ ବିଧିବିଧାନ ଅନୁଯାୟୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମ୍ପନ୍ନ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଅଙ୍କୁରାରୋପଣ, ଧାନ୍ୟାଧିବାସ ଓ ମଣ୍ଡଳ ସ୍ଥାପନ ସମ୍ପନ୍ନ ହୋଇଥିବା ବେଳେ ବୁଧବାର ଦିନ କଳସ ଶୋଭାଯାତ୍ରା, ପଞ୍ଚକର୍ମ, ବ୍ରାହ୍ମଣ ବରଣ, ମଣ୍ଡଳ ପୂଜା, ବୈଷ୍ଣବ ନାମାଗ୍ନି ସଂସ୍କାର ଏବଂ ଗୁରୁବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଶାଳା ପ୍ରବେଶ, ମଣ୍ଡଳ ପୂଜା ତଥା ବିଗ୍ରହମାନଙ୍କର ସ୍ନାନ ମହୋତ୍ସବ ସମ୍ପନ୍ନ ହୋଇଥିଲା। ଶୁକ୍ରବାର ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଶାଳା ପୂଜା, ଶାଳା ପ୍ରବେଶ, ମଣ୍ଡଳ ପୂଜା ଓ ଯଜ୍ଞ ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ବିଗ୍ରହମାନଙ୍କର ବିବାହ ମହୋତ୍ସବ ଓ ବନ୍ଦାପନା ପରେ ମନ୍ଦିରରେ ଚକ୍ରଧ୍ୱଜ ସ୍ଥାପନ କରାଯାଇଥିଲା। ଏହାପରେ ବିଗ୍ରହମାନେ ମନ୍ଦିରରେ ପ୍ରବେଶ କରିଥିଲେ। ଘଣ୍ଟ ଘଣ୍ଟା ଧ୍ୱନି ଓ ଭକ୍ତମାନଙ୍କ କୋଳାହଳ ମଧ୍ୟରେ ବିଗ୍ରହମାନଙ୍କର ମନ୍ଦିର ପ୍ରବେଶ ସମୟରେ ସୃଷ୍ଟି ହୋଇଥିଲା ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ। ଏହାପରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ନୂତନ ବିଗ୍ରହମାନଙ୍କର ଦର୍ଶନ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
IMT pharmacy କଲେଜର 32ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଅତିଥି ରୂପେ ଯୋଗ ଦେଇଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ କଲେଜର ପ୍ରତିଷ୍ଠାତା ବିଶ୍ୱନାଥ ରଥ। କଲେଜର ନିର୍ଦ୍ଦେଶକ ମନୋଜ କୁମାର ରଥ ଓ ଅଧ୍ୟକ୍ଷ ଅଗ୍ନିମିତ୍ର ଦିଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ୱାର୍ଡ ମେମ୍ବରଙ୍କୁ ଉତ୍ସବରେ ସମ୍ମାନିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଫେସର ଅନ୍ନଦା ମହାପାତ୍ର, ଉପାଧ୍ୟକ୍ଷ ଦେବାଶିଷ ମିଶ୍ର ଓ ଅଧ୍ୟାପିକା ଇତିଶ୍ରୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବସନ୍ତ ଆଚାର୍ଯ୍ୟ ସ୍ମୃତି ସଂସଦ ପକ୍ଷରୁ ସ୍ୱର୍ଗତ ବସନ୍ତ କୁମାର ଆଚାର୍ଯ୍ୟଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ସାହିତ୍ୟିକ ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସମାଜସେବୀ ପ୍ରତିମା ମିଶ୍ର ଓ ସଂଗଠକ ଚକ୍ରଧର ମହାପାତ୍ର ଅତିଥି ରୂପେ ଯୋଗଦେଇ ଶ୍ରୀକ୍ଷେତ୍ରର ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ସମୃଦ୍ଧି ତଥା ସେବାରେ ସମର୍ପଣ ପାଇଁ ବସନ୍ତ ଆଚାର୍ଯ୍ୟ ସ୍ମରଣୀୟ ହୋଇ ରହିବେ ବୋଲି ମତ ପ୍ରକାଶ କରିଥିଲେ। ସ୍ମୃତି ସଂସଦର ସମ୍ପାଦିକା ଅନ୍ନପୂର୍ଣ୍ଣା ଦେବୀ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଆଚାର୍ଯ୍ୟଙ୍କ ପୁସ୍ତକ ବାଣୀ ଜୀବନଚର୍ଯ୍ୟାର ଏବଂ ଅନ୍ନପୂର୍ଣ୍ଣା ଦେବୀଙ୍କ ରଚିତ କବିତା ସଂକଳନ ଜୀବନର ସ୍ୱର ଉନ୍ମୋଚିତ ହୋଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 30 ଜଣ ପ୍ରତିଭାଙ୍କୁ ଉତ୍ତରୀୟ ଓ ସ୍ମୃତି ଫଳକ ପ୍ରଦାନ ପୂର୍ବକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁରୁ ସତ୍ୟପ୍ରିୟ ମହାପାତ୍ର, ପ୍ରତାପ କୁମାର ବାରିକ ଓ ପ୍ରଯୁକ୍ତା ପାରମିତା ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଭା ଓ ସମ୍ବର୍ଦ୍ଧନା ପର୍ବର ସଂଯୋଜନା କରିଥିଲେ ସଂସଦର ସଂଯୋଜକ ଶ୍ୟାମପ୍ରକାଶ ସେନାପତି। ସୁଶ୍ରୀ କୃଷ୍ଣା ମହାପାତ୍ର, ସୁଚିତ୍ରା ମହାଶ୍ୱେତା, ସୁଜାତା ପ୍ରିୟମ୍ବଦା, ଉଷା ଦାସ, ଦେବାଶିଷ ମିଶ୍ର, ବାନାମ୍ବର ମନ୍ତ୍ରୀ, ସୋମା ଦେବୀ ଓ ଅଭିଷେକ ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମ ବିଭୂଷଣ କେଳୁଚରଣ ମହାପାତ୍ରଙ୍କ ଅଷ୍ଟାଦଶ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଗ୍ରଣୀ ଅନୁଷ୍ଠାନ ପୁରୀ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟା ନୃତ୍ୟାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଳ୍ପୀମାନେ ନୃତ୍ୟ ମାଧ୍ୟମରେ ଗୁରୁ କେଳୁଚରଣଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କରିଥିଲେ।
ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି ନୃତ୍ୟ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ, ସମାଜସେବୀ ପ୍ରିୟବ୍ରତ ଦାସ, ଉସ୍ତି ଫାଉଣ୍ଡେସନର ମହାସଚିବ ରତନ କୁମାର ବାରିକ, ବିଶିଷ୍ଟ ତବଲା ଗୁରୁ ଓ ସଙ୍ଗୀତ ନିର୍ଦ୍ଦେଶକ ଶରତ କୁମାର ରଥ। ଏହି ଅବସରରେ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜ୍ଞାନୀ ମହାପାତ୍ରଙ୍କୁ କୋକିଳ ପ୍ରଭା ଦେବଦାସୀ ସମ୍ମାନ, ଲୀନା ନନ୍ଦଙ୍କୁ ଗୁରୁ ଗୋପୀକୃଷ୍ଣ ସ୍ମୃତି ସମ୍ମାନ, ଚିରସ୍ରୋତା ଖୁଣ୍ଟିଆଙ୍କୁ ବିଜୟଲକ୍ଷ୍ମୀ ମହାନ୍ତି ସ୍ମୃତି ସମ୍ମାନ, କୃଷ୍ଣ କୁମାର ଦାସଙ୍କୁ ତନୁଶ୍ରୀ ପଣ୍ଡା ସ୍ମୃତି ସମ୍ମାନ, ସଙ୍ଗୀତ ନିର୍ଦ୍ଦେଶକ ଶରତ କୁମାର ରଥଙ୍କୁ ଶ୍ୟାମସୁନ୍ଦର ପାଣ୍ଡେ ସ୍ମୃତି ସମ୍ମାନ, କୁମାର ଭୀମସେନଙ୍କୁ କୃଷ୍ଣରାମ ଖୁଣ୍ଟିଆ ସ୍ମୃତି ସମ୍ମାନ, ଅସ୍ମିତା ଦାସଙ୍କୁ ହନୁମାନ ପ୍ରସାଦ ସମ୍ମାନ ଓ ସ୍ୱାଧୀନା ଦାସଙ୍କୁ ନୃତ୍ୟାଞ୍ଜଳି 2022 ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ନୃତ୍ୟଶିଳ୍ପୀମାନେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରି ସମବେତ କଳାପ୍ରେମୀମାନଙ୍କୁ ମୁଗ୍ଧ କରିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ଚିରସ୍ରୋତା ଖୁଣ୍ଟିଆ ଓ ସାଥୀମାନେ ସମବେତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଗୁରୁ କୃଷ୍ଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ କୃଷ୍ଣମଣି ନୃତ୍ୟ କଳାପୀଠ ପକ୍ଷରୁ ଦଳଗତ ମାହାରୀ ନୃତ୍ୟ, ଗୁରୁ ଲୀନାନନ୍ଦଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ, କୁମାର ଭୀମସେନ ଓ ରୋଜାଲିନ ପଣ୍ଡାଙ୍କ ଦ୍ୱାରା ଦ୍ୱୈତ ଓଡ଼ିଶୀ ନୃତ୍ୟ ଏବଂ ସ୍ୱାଧୀନା ଦାସଙ୍କ ନେତୃତ୍ୱରେ ସମବେତ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଦେଖ ଗୋ ରାଧା ମାଧବ ଚାଲି, ଚନ୍ଦନ ଚର୍ଚ୍ଚିତ ନୀଳକଳେବର, ମଙ୍ଗଳାଚରଣ ଓ ଶାନ୍ତାକାରମ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଆୟୋଜକ ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡେ। ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତି ନୃତ୍ୟ କାର୍ଯ୍ୟକ୍ରମର ଉପସ୍ଥାପନା କରିଥିଲେ।
वनमाली चंदन चर्चित नील कळेवर पीतवसन वनमाली, चंदन चर्चित नील कळेवर पीतवसन वनमाली, चंदन चर्चित नील कळेवर पीतवसन वनमाली, केलि चलन्मणि कुण्डल मण्डित गण्डयुग स्मितशाली, केलि चलन्मणि कुण्डल मण्डित गण्डयुग स्मितशाली, पीनपयोधर भारभरेण हरिं परिरभ्य सरागम्, पीनपयोधर भारभरेण हरिं परिरभ्य सरागम्, गोपवधूरनुगायति काचिदुदञ्चित पञ्चमरागम्, गोपवधूरनुगायत काचिदुदञ्चित पञ्चमरागम्, कापि विलास विलोल विलोचन खेलन जनित मनोजम्, कापि विलास विलोल विलोचन खेलन जनित मनोजम्, ध्यायति मुग्धवधूरधिकं मधुसूदन वदन सरोजम्, ध्यायति मुग्धवधूरधिकं मधुसूदन वदन सरोजम्, कापि कपोलतले मिलितालपितुं किमपि श्रुतिमूले, कापि कपोलतले मिलितालपितुं किमपि श्रुतिमूले।
ମହେଶ୍ୱରଃ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।